ମୀନା ବଜାରରେ ହଜାର ହଜାର ଲୋକଙ୍କ ଭିଡ଼। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଚୁ ଡ଼କୁଟି ଠାରେ ଥିବା ମେଲଣ ପଡ଼ିଆରେ ମୀନା ବଜାର ଉଦ୍ଘାଟନ ହୋଇଯାଇଛି। ଏହି ମୀନା ବଜାର 10 ଦିନ ଧରି ଚାଲିବ ବୋଲି ମୀନା ବଜାରର ଆବାହକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କମିଟି ସଭାପତି କରୁଣାକର ଗୋଛାୟତ, ସମ୍ପାଦକ ଜ୍ଞାନରଞ୍ଜନ ମହାକୁଡ଼, କୋଷାଧ୍ୟକ୍ଷ ପ୍ରଶାନ୍ତ ସାହୁଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାବେଶ ହେବ ଓ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିବା ବେଳେ ରାମଦୋଳି ଓ ଫାଷ୍ଟଫୁଡ୍ ଦୋକାନରେ ଗହଳି ପରିଲକ୍ଷିତ ହୋଇଥିଲା।
ପରିଚୟଟା ଦେ।
ମୋ ନାଁ ହେଉଛି ଚକ୍ରଧର ଗୋଛାୟତ। ମୁଁ ବର୍ତ୍ତମାନ ସରେଇ ଚୁ ଡ଼କୁଟି ଗ୍ରାମ ପଞ୍ଚାୟତର ବିଜେଡ଼ିର ସଭାପତି ଅଛି।
ଆଜି ଯେଉଁ ମୀନା ବଜାର ପଡ଼ିଛି, ଏହା ବାବଦରେ କିଛି କହିବେ?
ଆଗରୁ କେବେ ମୀନା ବଜାର ଆମ ଚୁ ଡ଼କୁଟିର ଆରମ୍ଭ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଯେଉଁ 2023ରେ ଆମେ ଆରମ୍ଭ କଲୁ। ଏଇ ଯେଉଁ ରାହୁଲ ସାହୁ, ଯିଏକି ଏଇ ଯେଉଁ ମୀନା ବଜାରର ପ୍ରୋପାଇଟର, ସେ ଆସିକି ମୋ ସହିତ ଯୋଗାଯୋଗ କଲା। ମୁଁ କହିଲି, ଯାହା ହଉ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ଏଠି ମୀନା ବଜାର ହେଲେ ଲୋକମାନେ ବି ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରିପାରିବେ। ତାପରେ ଗୋଟେ ଖୁସିର ମାହୋଲ ଜମିବ, ଗୋଟେ ଭଲ ଲାଗିବ। ଏଇଟା ବି ଗୋଟେ ଫାର୍ଷ୍ଟ ଟାଇମ୍ ଯେହେତୁ ଚୁ ଡ଼କୁଟି ହେଉଛି, ଏଇଟା ଫାର୍ଷ୍ଟ ଇତିହାସ ବି ହେବ, ଯିଏକି ଆଗାମୀ ପିଢ଼ି ସିଏ ଏଇଭଳି ଗୋଟେ ପର୍ବକୁ ବା ଗୋଟେ ମାହୋଲକୁ ସବୁବେଳେ ପ୍ରତିବର୍ଷ ଜମେଇକି ରଖିବେ। ପିଲାମାନଙ୍କର ମଧ୍ୟ ବହୁତ ଖୁସି ଅଛି। ପିଲାମାନେ ଏଠି ଆସିକି ଯେଉଁ ମିକି ପଡ଼ିଛି, ଏ ଯେଉଁ ଜମ୍ପିଂ ପଡ଼ିଛି, ବିଭିନ୍ନ ପ୍ରକାର ଲୋକମାନେ ବି କିଣାକିଣି କରୁଛନ୍ତି। ବିଭିନ୍ନ ପ୍ରକାର ଆଇଟମ୍ ଏଠି ଅଛି, ଚାଟ୍, ଚାଉମିନ ଏଗୁଡ଼ା ସବୁ ଅଛି। ସେମାନେ ପିଲାମାନେ ଠିକ୍ ମାନେ ଗୋଟେ ଖୁସିର ମାହୋଲ ଜମେଇଛନ୍ତି। ଏଇଟା ବହୁତ ବଢ଼ିଆ ଲାଗୁଛି।
ମୋ ନାଁ ଜ୍ଞାନରଞ୍ଜନ ମହାକୁଡ଼, ସରେଇ ଚୁ ଡ଼କୁଟି ଗ୍ରାମ ପଞ୍ଚାୟତର ପ୍ରିୟ।
ଆଜି ଯେଉଁ ଏ ମୀନା ବଜାର ହେଉଛି, ୟା ବାବଦରେ କିଛି କହିବେ?
ଏଇଟା ହେଉଛି ଆମର ପ୍ରଥମ କରି ଚୁ ଡ଼କୁଟିର ଗୋଟେ ଇତିହାସ ହେଉଛି ଯେ ସେ ପିଲା ଯିଏ ଆସିକି ଆମ ପାଖରେ ସାର୍ଙ୍କ ପାଖରେ ପହଞ୍ଚିଥିଲା, ରାହୁଲ, ସେ ହଠାତ୍ ଆସି ପହଞ୍ଚିଲା। ସେ ଆସିକି କହିଲା ଆମେ ଗୋଟେ ମୀନା ବଜାର କରିବା ପାଇଁ। ଆମେ ଜାଗା ତାକୁ ସାର୍ ଆମେ ଆସି ଜାଗା ଦେଖେଇଥିଲୁ। ଆଉ ସେ ତାଙ୍କର ସବୁ ଯୋଗାଯୋଗ ହେଲା ପରେ ସେଠି ସେ ଆମର ମୀନା ବଜାର ଏଠି ଲାଗିଛି ଯେ ବାବାମଣି ମୀନା ବଜାର, ସରେଇ ଚୁ ଡ଼କୁଟି ଗ୍ରାମ ପଞ୍ଚାୟତ।
ଯେଉଁ ମୀନା ବଜାର ଯେଉଁ ହେଉଛି, ଏଥିରେ କେତେ ଲୋକ ଆସୁଛନ୍ତି, କେତେ ଯାଉଛନ୍ତି, କ'ଣ କ'ଣ ବିକ୍ରି ହେଉଛି?
ବର୍ଷା ହେଉଥିଲା, ଯାହା ହଉ ଆଜି ପାଗ କରୁଛି। ରବିବାରରେ ଲୋକ ଆଜି 1000 ଖଣ୍ଡ ଲୋକ ଯିବା ଆସିବାର ଗହଳି ଅଛି। ଯେ କାଲିକି ଆମେ ଭାବୁଛୁ ଯଦି ପାଗ ଭଲ କରେ, ଆଗକୁ ଭଲ ଲୋକ ବଢ଼ିବେ। ମାଇକ୍ ପ୍ରଚାର ହେଉଛି।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।